ଓମ୍ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେ। ମୁକମ କରୋତି ବାଚାଲಂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ବୋଲନ୍ଦେ କବାର ହରି ହରି। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଆସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋର ନିର ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ମନ ମୋ ନିରନ୍ତରେ ରହୋ, ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଯାଉ, ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ। ହରି ବୋଲ, ରାଧେ ରାଧେ। ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ନ ଉଦ୍ଧାର, ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ସେ ମକରନ୍ଦ ପାନ, ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦ ବୋଲ ହରି ହରି। ସେ ମକରନ୍ଦ ପାନ। ହରି ବୋଲ, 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 ହରି ବୋଲ। ବୋଲନ୍ତେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କଲ୍ୟାଣମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଅନେକବାର ହରି ହରି। ଭଗବାନ ଅର୍ଜୁନକୁ କହିଲେ, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବಂ ପ୍ରବର୍ତ୍ତତେ। ଭଗବାନ କହିଲେ, ଅହଂ ସର୍ବସ୍ୟ ପ୍ରଭବୋ, ମୁଁ ସମସ୍ତିଙ୍କର କାରଣର କାରଣ ଅଟେ। ମୁଁ ସମସ୍ତ କାରଣର କାରଣ ଅଟେ। ଜଗତରେ ଯେତେ ଯାହା ସଂଗଠିତ ହୁଏ, ବସ୍ତୁ, ବ୍ୟକ୍ତି, ପରିବାର, ଜୀବନ, ମଣିଷ, ବୃକ୍ଷଲତା, ଗୋମାତା, ଯାହା କିଛି ଦେଖୁଛ, ସବୁର କାରଣ ହେଉଛି ମୁଁ। ସବୁର ମୁଖ୍ୟ ଉପାଦାନ ମୁଁ। ମୋ ଯୋଗୁରୁ ଜଗତ। କାଲି ଆପଣଙ୍କୁ ଏକ ଶ୍ଲୋକ କହିଥିଲି, ଭଗବାନ କହୁଥିଲେ ମୁଁ ମାଳି ଭିତରେ ସୂତା ଭଳି ରହିଛି, ଫୁଲ ହାର ଭିତରେ ସୂତା ଭଳି ରହିଛି, ସମସ୍ତଙ୍କୁ ଏକାଠି କରିଛି, ଜଗତକୁ ତିଆରି କରିଛି ମୁଁ। ଆଜି ଭଗବାନ କହୁଛନ୍ତି ମୁଁ ସବୁ ବସ୍ତୁର କାରଣ ଅଟେ। ଆମେ ଯେଉଁ ମାନବ ଜନ୍ମ ନେଇଛନ୍ତି, ଆମ ଜନ୍ମର କାରଣ ଭଗବାନ ଅଟନ୍ତି। ଆମ ସୁଖର କାରଣ ଅଟନ୍ତି, ଆମ ଦୁଃଖର କାରଣ ଅଟନ୍ତି, ଆମକୁ ଆଶୀର୍ବାଦ କରନ୍ତି, ଆମକୁ ରକ୍ଷା କରନ୍ତି, ସବୁର କାରଣ କାରଣର ଅଟନ୍ତି। ଆମେ ଭାବିବା ଯେ କି ଆମ ପାଖକୁ ଆମେ ନ ଚାହିଁଲେ ବି ବେଳେବେଳେ ଦୁଃଖ ପଳେଇ ଆସେ, ନ ଚାହିଁଲେ ବି ବେଳେବେଳେ ସୁଖ ବି ପଳେଇ ଆସେ, ଉଭୟ ଆସେ। କିଏ ପଠାଏ ଆମ ପାଖକୁ ଆମେ ଚିନ୍ତା କରିପାରିବା ଯେ କି ଆମେ ଜାଣିପାରିବା ନାହିଁ ଯେ କିଏ ସେ ଆମ ପାଖକୁ ପଠାଉଛି। ଆମେ ଅତ୍ୟଧିକ ଖୁସିରେ ଆନନ୍ଦ ହେଇଥିଲା ବେଳେ ହଠାତ୍ ବେଳେବେଳେ ଦୁଃଖ ସୀମା ସରହଦ ମାଡ଼ି ଚାଲି ଆସେ। ପୁଣି ଅତି ଦୁଃଖିତ ହେଇଥିଲା ବେଳେ ସୁଖ ବି ବେଳେବେଳେ ପଳେଇ ଆସେ। ଆମେ ନ ଜାଣିପାରି ଅଜ୍ଞାନରେ ଭାବୁ କିଏ ଆମକୁ ଦେଇଦେଲା। ନା, ଏସବୁର କାରଣ ହେଉଛନ୍ତି ପ୍ରଭୁ।
ଯିଏ ଆମ ପାଖକୁ କୃପା କରି ସବୁ ପଠଉଛନ୍ତି। ଏ ଜଗତଟାକୁ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ଯେଉଁମାନେ କିଛି ଦଉଛନ୍ତି, ଆପଣଙ୍କର ଉପକାର କରୁଛନ୍ତି, ତାର କାରଣ ମଧ୍ୟ ସେଇ ଭଗବାନ ଅଟନ୍ତି। ଏବଂ ଯେଉଁମାନେ ଆପଣଙ୍କ ନିନ୍ଦା କରୁଛନ୍ତି, ତାର କାରଣ ମଧ୍ୟ ସେଇ ଭଗବାନ ଅଟନ୍ତି। ଆପଣ କହିବେ କିପରି? ନା ଯେପରି ମାଠିଆକୁ ସମ୍ପୂର୍ଣ୍ଣ ତିଆରି କରିଲା ପରେ ମାଠିଆରେ 100% ମାଟି ହିଁ ଅଛି। ସୁନା ଦେଖନ୍ତୁ, ମାଠିଆରେ କେତେ କେତେ ପ୍ରକାର ଜିନିଷ ତିଆରି ହେଉଛି ମାଟିରେ, ମାଠିଆ, ଘଡ଼ା, କେତେ କ'ଣ, ହଁ, କଳସ, କିନ୍ତୁ ମୂଳ ପ୍ରକୃତି ହେଲା ମାଟି। ସେଇଭଳି ଭାବରେ ସୁବର୍ଣ୍ଣ ଅଳଙ୍କାର ହଜାର ପ୍ରକାର ତିଆରି ହେଲେ ବି ମଧ୍ୟ ମୂଳ ତତ୍ତ୍ୱ ହେଲା ସୁନା। ଜଗତ ଯେତେ ଭାଗରେ ବୈଚିତ୍ରମୟ ହେଲେ ବି ତାର ମୂଳ ସ୍ୱରୂପ ହେଉଛନ୍ତି ଈଶ୍ୱର। ତାଙ୍କୁ ଛାଡ଼ି ଜଗତର ମୂଲ୍ୟ କିଛି ହିଁ ନାହିଁ। ଆଉ କ'ଣ କହିଲେ ଭଗବାନ? କହିଲେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଯେଉଁମାନେ ବୁଦ୍ଧା ବୋଲେ ଜ୍ଞାନୀ ଲୋକ ଯେଉଁମାନେ, ସେମାନେ ଏ ଜଗତକୁ ଈଶ୍ୱରମୟ ଦେଖିଲା ବେଳେ ଅଜ୍ଞାନୀମାନେ ଜଗତକୁ ଦୁଃଖମୟ ଦେଖିକିରି କାନ୍ଦନ୍ତି। ଜଗତଟାକୁ ଦୁଃଖମୟ ଦେଖିକିରି କାନ୍ଦନ୍ତି, ବହୁତ କାନ୍ଦନ୍ତି। କାରଣ ଏ ଜଗତଟା ଦୁଃଖାଳୟ ନୁହେଁ। ଦୁଃଖ ପ୍ରକୃତରେ ପଡ଼ିପାରେ ମଣିଷକୁ, କିନ୍ତୁ ସେଇ ଦୁଃଖ ଭିତରେ ବି ଈଶ୍ୱର ଅଛନ୍ତି, ମଣିଷକୁ ଅନୁସନ୍ଧାନ କରିଲେ ପାଇବ। ସେ ଦୁଃଖ ଭିତରେ ବି ସେ ପୂରି ରହିଛନ୍ତି। କାହିଁକି ଦୁଃଖ ଆସେ ଆମ ପାଖକୁ? ନା ଆମର ଗତି ଯେତେବେଳେ ଉଦ୍ଭ୍ରାନ୍ତ ହେଇଯାଉ, ଆମେ ଅତ୍ୟଧିକ ସୁଖ ପାଇଲା ପରେ ଆମେ ଜୀବନର ଆଦର୍ଶକୁ ଭୁଲି ଯାଉ, ଜୀବନକୁ ଭୁଲି ଯାଉ, କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମର ଜ୍ଞାନ ହରଣ ହେଇଯାଏ। ସେତେବେଳେ ଭଗବାନ ପୁଣି ଦୁଃଖ ଦେଇ ଆମକୁ ଠିକ୍ ବାଟକୁ ଟାଣି ଆଣନ୍ତି। ତେଣୁ ଦୁଃଖ ଭଗବାନଙ୍କର ଅପବିତ୍ର ଦାନ ନୁହେଁ, ଦୁଃଖ ଭଗବାନଙ୍କର ପବିତ୍ର ଦାନ। ଭଗବାନ ଯେଉଁଦିନ ମଣିଷକୁ ତିଆରି କରି ପଠେଇଲେ, ମଣିଷକୁ ସବୁ କିଛି ଦେଇ ସାରିଲା ପରେ ମଣିଷ ପଚାରିଲା, ପ୍ରଭୁ ଆପଣ ତ ମୋତେ ଏତେ ଜିନିଷ ସବୁ ଦେଇଦେଲେ, ମୁଁ ଆପଣଙ୍କୁ ମନେ ପକେଇବି କିପରି? ଭଗବାନ କହିଥିଲେ, ରେ ମଣିଷ, ଏ ସୁଖ ଭିତରେ ଯେଉଁଦିନ ଦୁଃଖ ପଡ଼ିବ ସେଦିନ ମନ ଭାବିବୁ ମୋର ଡାକରା ଆସିଲା ବୋଲି। ବୋଲାନ୍ଲେ କବାର ହରି ହରି ବୋଲ। ଅନୁସରିତା ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତା ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରି କାଳ ଯାକ ଗଲା ସରିତ, ଅନୁସରି। କଣ ବିତରଣ କଲେ କେତେ ଉଣା, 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 ହୁଅନ୍ତା କରୁଣା ସରିତା, ଅନୁସରିତା ପ୍ରଭୁ କାଳ ଯାକ ଗଲା ସରିତା, ଅନୁସରିତା। ଅଶରଣ ଜନ ବନ୍ଧୁ ପଣ ଯଶ ସଂସାରେ ହୋଇଛି ଉଦିତ, ଅଶରଣ ଜନ ବନ୍ଧୁ।
ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ଅହଲ୍ୟାକୁ ଦେଲ ତାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା। ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା, ହରି ହେ ହରି ହେ। ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ, ଘୁଞ୍ଚାଇଲ ନାହିଁ ମୋଛାର କଦନ, ଘୁଞ୍ଚାଇଲ ନାହିଁ ମୋଛାର କଦନ, ପୋଛିଦେଲ ନେତ୍ରୁ ବାରିତ। ଅନୁସାରେ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା, ଡାକିଲା ମାତ୍ର କେ କରିତ। ଅନୁସାରେ ପ୍ରଭୁ କାଳ ଯାକ। ହରି ବୋଲ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ। କାଳ କିଙ୍କର ଭୟରେ ଅଜାମିଳ ପୁତ୍ର ପଚାରରେ ଡାକିତ। ପରମ ପଦ ପାଇଲା ଆପଣଙ୍କ, ପରମ ପଦ ପା ନାମ ମହିମା ଏ ପରିତ। ଅନୁସାରେ ପ୍ରଭୁ କାଳ ଯାକ ଗଲା ସରିତ। ନିରୁପାଧି କୃପା କର ବୋଲି ବିଧି, ହରି ହେ ହେ। ନିରୁପାଧି କୃପା କର ବୋଲି ବିଧି, ଭବାଦିରେ ଥାଉ କଥିତ।
କଲା ଦୋଷ କି ନାସିଛ ତ ହରି, ମୁଁ କଲା ଦୋଷ କି ନାସିଛ ତ ବାକି, ବିଷ ପିଆଉତା ଦୁରିତ। ଅନୁସରିତ ପ୍ରଭୁ କାଳ ଯାକ କଲା ସରିତା ଅନୁସାରେ। ହରିବୋଲ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ। ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ। ଆପଣା ଦୟାଳୁ ପଣକୁ ବଳି ମୋ, ଆପଣା ଦୟାଳୁ ପଣକୁ ବଳି ମୋ, ଦୁଷ୍କୃତ ନୁହଇ ମାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତା, ପ୍ରଭୁ କାଳ ଯାକ ଗଲା ସରିତା। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତା ଅନୁସରିତ। ବୋଲାନ୍ଦେ କବାର ହରି ହରି ବୋଲ। ଛୋଟ ବିପ୍ର ଆଉ ବଡ଼ ବିପ୍ର, ଜଣେ ବୁଢ଼ା ଆଉ ଜଣେ ଯୁବକ, ଦୁଇ ଜଣ ଭାରି ବନ୍ଧୁ ଥିଲେ। ଦିନେ କଥା ହେଲେ, ଟିକେ ଆମେ ଯିବା ଦର୍ଶନ କରିବା, ଯାଇ ବୃନ୍ଦାବନ ବିହାରୀକି ଦର୍ଶନ କରିବା। ବଡ଼ ବିପ୍ର ପୁରା ବୃଦ୍ଧ ହେଇଯାଇଥିଲେ, ସାନ ବିପ୍ର ତାଙ୍କୁ ଧରି ଧରିକିରି ସାହାଯ୍ୟ କରିକିରି ନେଲେ। ଯେତେବେଳେ ତାଙ୍କୁ ସାହାଯ୍ୟ କରିକିରି ନେଲେ, ତାଙ୍କୁ ଗାଡ଼ିରେ ଚଢ଼େଇବା, ଓହ୍ଲେଇବା, ଚଲେଇବା, ଏମିତି ତାଙ୍କୁ ଖାଦ୍ୟପେୟ ଦେବା, ତାଙ୍କୁ ବହୁତ ସେବା କଲେ। ସେବା କରିସାରିଲା ପରେ ଭଗବାନଙ୍କୁ ଦର୍ଶନ କରିଦେଲେ ବୃନ୍ଦାବନ ବିହାରୀଙ୍କୁ। ଯେତେବେଳେ ଦର୍ଶନ କରିସାରିଲେ, ବୃଦ୍ଧ ବିପ୍ର ବଡ଼ ବିପ୍ର ଜଣକ ଖୁସି ହେଇକିରି ସାନ ବିପ୍ରକୁ କହିଲେ, ବାପାରେ, ମୋର ଏତେ ସେବା କଲୁଣି, ମୋ ମନରେ ଗୋଟିଏ କଥା ଅଛି ତୋତେ କହନ୍ତି। ସାନ ବିପ୍ର କହିଲେ, କ'ଣ ଗୋସେଇ କହିବେ କୁହନ୍ତୁ। ନା, ମୋର ଝିଅଟିକି ମୁଁ ତୁମକୁ ବିବାହ କରେଇବି। ବଡ଼ ବିପ୍ର ସମ୍ପନ୍ନ ଥିଲେ, ଧନ ରତ୍ନ ଐଶ୍ୱର୍ଯ୍ୟ ତାଙ୍କର ଚାରିଆଡ଼େ ଖ୍ୟାତି ସବୁ ଥିଲା। ଜଣେ ସାଧାରଣ ଗରିବ ଥିଲେ, ତାଙ୍କର ବାପା ମା ଛେଉଣ୍ଡ ଥିଲେ, ତାଙ୍କର କେହି ଏ ଦୁନିଆରେ ନଥିଲେ। ହାତ ଯୋଡ଼ି ସାନ ବିପ୍ର ବଡ଼ ବିପ୍ରଙ୍କୁ କହିଲେ, ଗୋସେଇ, କାହିଁ ରାଣୀ କାହିଁ ଚନ୍ଦ୍ରକାଣୀ, ଆପଣଙ୍କ ଝିଅ ଆଉ ମୁଁ ତ ଗୋଟିଏ ସାଧାରଣ ଅକିଞ୍ଚନ ମଣିଷ, ମୋତେ କ'ଣ ସତରେ ଆପଣଙ୍କ ଝିଅକୁ ଆପଣ ବିବାହ କରିବେ? ଆପଣ ଛାଡ଼ି ଦିଅନ୍ତୁ ଆଶା, କାହିଁକି ଏପରି କହୁଛନ୍ତି? ହଁ, ବୋଧହୁଏ ମୁଁ ଆପଣଙ୍କ ସେବା କରିଛି ନା, ମୁଁ ସେବା କରିଛି ଭଗବାନଙ୍କ ସନ୍ତୁଷ୍ଟି ପାଇଁ। ସାଧୁ ସନ୍ଥ ବ୍ରାହ୍ମଣଙ୍କ ସେବା ମୁଁ କୌଣସି ଦାନ ପ୍ରାପ୍ତି ଆଶାରେ କରେ ନାହିଁ, ମୋତେ ବହୁତ ଭଲ ଲାଗେ ବୋଲି ମୁଁ କରେ। ସେଭଳି ଆପଣ ମୋର ପିତୃତୁଲ୍ୟ ବ୍ୟକ୍ତି, ମୁଁ ଆପଣଙ୍କୁ ସେବା କରିଛି ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ। ଆପଣ ଆନନ୍ଦରେ ଭଗବାନଙ୍କ ଦର୍ଶନ କଲେ, ସେତିକି ମୋ ପାଇଁ ବହୁତ। ଆପଣ କାହିଁକି ଏସବୁ କଥା କହୁଛନ୍ତି, ମୋତେ ତା ଭିତରେ ପୁରଉଛନ୍ତି? ମୁଁ ତ ସାଧାରଣ ମଣିଷଟେ, ହତଭାଗ୍ୟ ମଣିଷ, ନା ବାପା ମା ମୋର କିଏ ଅଛି ଏ ଦୁନିଆରେ, କାହିଁକି ମୋତେ ଏସବୁ କହୁଛନ୍ତି? କ୍ଷମା କରନ୍ତୁ, ତା ଦେହରୁ ନିବୃତ୍ତ ରୁହନ୍ତୁ। ବଡ଼ ବିପ୍ର କହିଲେ, ଦେଖନ୍ତୁ, ମୋ ମନରେ ଆସିଛି ମାନେ ମୁଁ ତୁମକୁ ନିଶ୍ଚିନ୍ତ ମୋ ଝିଅଟିକି ପ୍ରଦାନ କରିବି। ସାନ ବିପ୍ର ମନେ ମନେ ରଖିଲେ। ବୃନ୍ଦାବନ ବିହାରୀ ଶୁଣିଛନ୍ତି, ଦୁଇ ଜଣ ଯାକ ତୀର୍ଥ କରିକିରି ଆସିଲେ। ତୀର୍ଥ ସାରିକିରି ଘରକୁ ଆସିଛନ୍ତି। ଘରକୁ ଆସିଲା ପରେ କିଛି ଦିନ ଗଲା, ବଡ଼ ବିପ୍ର ଧୀରେ ଧୀରେ ଭୁଲିଗଲେ ଏବଂ ଭୁଲିଗଲା ପରେ ଦିନେ ସାନ ବିପ୍ର ଯାଇ ବଡ଼ ବିପ୍ରଙ୍କ ଘରେ ପହଞ୍ଚିଲେ। କହିଲେ, ବିପ୍ର ଦେବତା, ଆପଣ କହିଥିଲେ ବାହାଘର କରିବେ ବୋଲି ଆପଣଙ୍କ କନ୍ୟାଟିକୁ, ଏତେ ଦିନ ହେଇଗଲାଣି। ହଁ, ଆଉ କହିଲେ, ଆଜି ଯାଅ, କାଲି ପୁନଶ୍ଚ ଆସିବ, ମୁଁ ଟିକେ ମୋ ପୁଅମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଇଥାଏ। ପୁଅ ବୋହୂ ମୋର ସବୁ ଅଛନ୍ତି, ମୁଁ ତାଙ୍କୁ ଟିକେ କଥାବାର୍ତ୍ତା ନହେଲେ କେମିତି ହେବ? ମୁଁ କଥାବାର୍ତ୍ତା କରି ମୁଁ ତୁମକୁ ଡକେଇବି। ପୁଣି କେତେ ଦିନ ଅତିକ୍ରାନ୍ତ ହେଲା, ପୁଅମାନଙ୍କ ସହିତ କଥାବାର୍ତ୍ତା ଯେତେବେଳେ ବିପ୍ର ବ୍ରାହ୍ମଣ ହେଲେ, ବ୍ରାହ୍ମଣ କହିଲେ, କାହାକୁ ବାହାଘର କରିବ? ନା, ସେ ଯେଉଁ ଅକିଞ୍ଚନ ହଁ ପିଲାଟି ଅଛି, ସେ ଭାରି ଶୁଚିମନ୍ତ, ପବିତ୍ରବନ୍ତ, ଜ୍ଞାନୀ, ଦୟାଳୁ, ପରୋପକାରୀ, ଈଶ୍ୱର ବିଶ୍ୱାସୀ, ହରିଭକ୍ତ, ମୁଁ ସେଇ ପିଲାଟିକି ମୋ ଝିଅକୁ ଅର୍ପଣ କରିବି। କିନ୍ତୁ ଭାଇମାନେ କ'ଣ କରିବେ, କ'ଣ କରିବେ?
ଭାଇମାନେ କ'ଣ କହିଥିବେ? କହିଲା କନ୍ୟା ବରୟତେ ରୂପଂ। ଝିଅକୁ ପଚରା ହେଲା, ଝିଅ କାହାକୁ ଭଲ ବାବା ଏ ବାହାଘର ହବ ତୋର? ସେ ପିଲା ଟିକେ କହିଲା ନା, ଅତି ସୁନ୍ଦରିଆ ପିଲା ହେଲେ ମୋ ବାହାଘର କରିବେ। ହଁ, ପିତା ଶ୍ରୁତଂ, ବାପା ଚାହିଁଲେ ପୁଅଟି ଜ୍ଞାନୀ ଗୁଣୀ ହେଇଥାଉ, ଯିଏ ମୋ ଜୋଇଁ ହେଇଥିବ, ପାଠ ସାଠ ପଢ଼ିଥିବ, ଈଶ୍ୱର ବିଶ୍ୱାସୀ ହେଇଥିବ, ହରିଭକ୍ତ ହେଇଥିବ, ହଁ, ସଚ୍ଚୋଟ ହେଇଥିବ, ହଁ, ଆଉ କ'ଣ ନା ସଂଯମୀ ହେଇଥିବ, ଜ୍ଞାନୀ ହେଇଥିବ। କିନ୍ତୁ ମାଆକୁ ପଚରା ବେଳକୁ ମା କୋଉ ଭଳିଆ ଜୋଇଁ ଦରକାର? ନା ଗୁଡ଼ାଏ ଟଙ୍କା ତାର ଥିବ। ମାତା ବିତଂ ପିତା ଶ୍ରୁତଂ। ବନ୍ଧୁବାନ୍ଧବମାନଙ୍କୁ ପଚାରିଲେ, ଏ ପିଲାଟି ତମର ହବଟି ପସନ୍ଦ? ବନ୍ଧୁବାନ୍ଧବ କହିଲେ ଆମକୁ ଖାଇବା ପାଇଁ ଦେଇପାରିବ ଗଣ୍ଡେ? ଆମେ ଗଲେ ବାନ୍ଧବାକୁଳ ମିଚ୍ଛନ୍ତି, କହିଲା ଭଲ ଘର ଫ୍ୟାମିଲି ଅଛି, ଟଙ୍କା ପଇସା ଖାଇବା ପିଇବା ଅଛି, ଦେଇପାରିବ ନା? ମିଷ୍ଟାନ୍ନ ମିତରୋଜନା, ଗାଁ ପାଖ ଆଖପାଖ ଲୋକ କହିଲେ ପାଣି ଗିଲାସ ଦେଇପାରିବ, ତା ଘରେ କ'ଣ ଝିଅ ଦେବୁ? ଏସବୁ ଶୁଣି ସାରି ବଡ଼ ବିପ୍ର କ'ଣ କହିଲେ? କହିଲେ ଆଉ କ'ଣ ହବ? ମନ କଥା ମନରେ ମାରି ରହିଲେ। ସାନ ବିପ୍ର ଆସିଲେ ପୁଣି, କହିଲେ ଆଉ କ'ଣ ହେଲା ଗୋସେଇଁ, ଝିଅକୁ ବାହାଘର କଥା? ଟିକେ ଅମଙ୍ଗ ହେଇଗଲେ, ତଳକୁ ମୁହଁ ମାଡ଼ି ବସିଲେ। ତାର ଅର୍ଥ କ'ଣ ନା ମୌନ ସମ୍ମତି ଲକ୍ଷଣ। ମନା କରିବା ଢଙ୍ଗରେ ଆଉ ହଁ କହିଲେନି କି ନା କହିଲେନି। ସାନ ବିପ୍ର କହିଲେ ଗୋସେଇଁ, ଆପଣ ବୃନ୍ଦାବନ ବିହାରୀ ପାଖରେ କହିଛନ୍ତି ଯାଇକିରି ବାହାଘର କରିବେ, ଏମିତି ସତ୍ୟଭଗ୍ନ କେମିତି ହେଉଛନ୍ତି ଆପଣ? ଏକଥା ମୋର କିଛି ଚିନ୍ତା ନାହିଁ, ଆପଣଙ୍କ ସତ୍ୟଭଗ୍ନ ହେଲେ ଆପଣ ନର୍କରେ ପଡ଼ିବେ, ମୋର କିଛି ଚିନ୍ତା ନାହିଁ, ମୁଁ ପଳେଇଯିବି, ମୋର କେବେ ବି ସ୍ପୃହା ନଥିଲା ତୁମ କନ୍ୟାକୁ ବାହା ହେବା ପାଇଁ, କିନ୍ତୁ ତୁମେ ଯେହେତୁ କହିଛ ତୁମେ ସତ୍ୟଭଗ୍ନ ହେଲେ ନର୍କରେ ପଡ଼ିବ। ବୁଢ଼ା ସେଠୁ ତଳକୁ ମୁହଁ ମାଡ଼ି କହିଲା ମୁଁ ଆଉ କ'ଣ କରିବି, ପିଲା ତ ମନା କରୁଛନ୍ତି, ଆଉ ମୁଁ ଆଉ କିଛି କହିବିନି। ସାନ ବିପ୍ର ଯାଇକିରି ଗାଁ ଲୋକମାନଙ୍କୁ, ଭଦ୍ର ଲୋକଙ୍କୁ ସବୁ ଡାକିଲେ। କହିଲେ ଗାଁ ଭାଇମାନେ ଶୁଣ, ଏ ବୁଢ଼ା ମୋତେ କହିଥିଲା ଝିଅଟିକି ବିବାହ ଦେବ ବୋଲି, ଆଜି ସମସ୍ତଙ୍କ କଥାରେ ନାହିଁ ପକାଉଛି। କହିଲା କେଉଁଠି କହିଥିଲା ବୁଢ଼ା? ପୁଅମାନେ କହିଲେ କେଉଁଠି ତୋତେ କହିଥିଲେ, କେଉଁଠି ତୋତେ କହିଥିଲେ? ନା ବୃନ୍ଦାବନ ଯାଇଛନ୍ତି। କିଏ ଶୁଣିଛି? ନା ବୃନ୍ଦାବନ ବିହାରୀ ଶୁଣିଛନ୍ତି, ଭଗବାନ ଶୁଣିଛନ୍ତି, ଭଗବାନଙ୍କ ସାମ୍ନାରେ କହିଥିଲା। ହଁ, ସତ୍ୟ ସତ୍ୟ ବାଚାସରା ମନୁଷ୍ୟାଣାମ, ମଣିଷର ବଚନ ହେଉଛି ସତ୍ୟ। ଯଦି ମଣିଷ ବଚନକୁ ରକ୍ଷା ନ କରେ କ'ଣ ହୁଏ ନା ବାଚା ବିଚଳିତ ଯେନ ସୁକୃତି ତେନ ହାରିତ, ତାର ଧର୍ମ ନଷ୍ଟ ହେଇଯାଏ। ଦାନ ଦେବା ପାଇଁ କହିଥାଏ, ଦାନ ଯଦି ନ ଦିଏ ତାର ବଚନ ହରଣ ହେଇଗଲେ ତାର ଧର୍ମ ନଷ୍ଟ ହେଇଯାଏ। ତେଣୁ ଆଜି ଚିନ୍ତା କଲା, ମୁଁ ତୋର କିଏ ଶୁଣିଛନ୍ତି? ଗାଁରେ ମିଟିଂ ଡକା ହେଲା, ସମସ୍ତେ ମୁରବୀମାନେ ଆସିଲେ, କଥା ପଡ଼ିଲା, ପଚରା ହେଲା ସାନ ବିପ୍ର, ତୁମକୁ ଯେତେବେଳେ ବଡ଼ ବିପ୍ର କହିଥିଲେ ଝିଅକୁ ଦେବେ ବୋଲି, କିଏ ଶୁଣିଥିଲେ କୁହ? ନା କେହି ଲୋକ ନଥିଲେ। ଆଉ କିଏ ଥିଲେ? ନା ଏ ଭଗବାନ ବୃନ୍ଦାବନ ବିହାରୀ ଥିଲେ, ସିଏ ଶୁଣିଛନ୍ତି। କହିଲେ ସାକ୍ଷୀ ଦେବ କିଏ? କହିଲେ ଆଉ କିଏ ସାକ୍ଷୀ ଦେବ, ସେ ହିଁ ସାକ୍ଷୀ ଦେବେ, ଆଉ କେହି ଶୁଣି ନାହାନ୍ତି। ସମସ୍ତେ ଭାବିଲେ ଏ ପାଗଳା ହେଇଗଲାଣି, ଛୋଟବେଳୁ ଖାଇବା ପିଇବା ନାହିଁ, ହଁ, ଆର କେହି ଯତ୍ନ ନାହିଁ, ବାପା ମା ମରିଯାଇଛନ୍ତି, ବୋଧହୁଏ ଆର ମସ୍ତିଷ୍କ ବିଭ୍ରମ ହେଲାଣି। ଆରେ ଠାକୁର କେବେ କେଉଁଠି ସାକ୍ଷୀ ଦେବା ପାଇଁ ଆସେ ନା ଆସିବ? ସମସ୍ତେ ଦେଖିଲେ ଇଏ ପାଗଳା ପିଲାଟା। କହିଲେ ବାବୁ ଯଦି ଠାକୁରକୁ ସାକ୍ଷୀ ଦେବା ପାଇଁ ଆଣିବୁ ତାହେଲେ ସବୁ ହେବ, ଠାକୁର ସାକ୍ଷୀ ଦେବ ତ? ସାନ ବିପ୍ର ଛାତିରେ ହାତ ଦେଇ କହିଲା ନିଶ୍ଚିନ୍ତ ନିଶ୍ଚିନ୍ତ ସିଏ ଆସିବେ, ମୋ କଥାର ସାକ୍ଷୀ ଦେବା ପାଇଁ ସେ ଶୁଣିଛନ୍ତି, ଆସିବେ। ସମସ୍ତେ କହିଲେ ଠିକ୍ ଅଛି, ଯଦି ତାଙ୍କୁ ଯାଇକିରି ଆଣିବୁ ସାକ୍ଷୀ ଦେବେ ତାହେଲେ ଆମେ ତତେ ଇଏ ଝିଅଟି ସହିତ ଆପେ ଆପେ ବାହାଘର କରିଦେବୁ। ଚାଲିଲା ସାନ ବିପ୍ର ପୁଣି ବୃନ୍ଦାବନକୁ। ବୃନ୍ଦାବନ ବିହାରୀଙ୍କ ପାଖରେ ପହଞ୍ଚିଲା, ପ୍ରଣାମ କଲା, ବଡ଼ ପାଟିରେ କହିଲା, ହେ ବୃନ୍ଦାବନ ବିହାରୀ ପ୍ରଭୁ, ଆପଣଙ୍କ ସାମ୍ନାରେ ଏ ବଡ଼ ବିପ୍ର କହିଥିଲା ତାର ଝିଅଟିକି ମୋତେ ବିବାହ କରିବା ପାଇଁ, ଆଜି ଅମଙ୍ଗ ହେଉଛି, ତା ଘର ଲୋକ ଅମଙ୍ଗ ହେଉଛନ୍ତି, ଟିକେ ଆପଣ ମୋ କଥା, ମୁଁ ମିଛୁଆ ହେଇଯିବି, ମୁଁ ଯଦି ଆପଣ ମୋ କଥାରେ ନ ଯିବେ ମୋତେ ଲୋକ ମିଛୁଆ ବୋଲି କହିବେ, ତେଣୁ ମୁଁ ମିଛୁଆ ଶବ୍ଦକୁ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ, ଟିକେ କୃପା କରି ଯାଇକରି ଖାଲି ପଦେ କହିଦେଇ ଆସିବ ଯିଏକି ଏ ଦୁଇ ଜଣ ବ୍ରାହ୍ମଣ କଥା ହେଲା ବେଳେ ମୁଁ ଶୁଣିଛି ବୋଲି। ଭଗବାନ କ'ଣ କଲେ ନା ମୂର୍ତ୍ତି ଭିତରୁ ଆବାଜ କଲେ, କହିଲେ ବତ୍ସ ସାନ ବିପ୍ର, ମୁଁ ତ ଭକ୍ତିରେ ପ୍ରସନ୍ନ, ମୁଁ ତ ପଥରର ମୂର୍ତ୍ତିଟାଏ, ଚାଲିବି କେମିତି, ଯିବି କେମିତି ସାକ୍ଷୀ ଦେବା ପାଇଁ? ସାନ ବିପ୍ର ଉଠି ଠିଆ ହେଲା, ରାଗିକିରି ଭଗବାନଙ୍କ ଆଡ଼କୁ ଅନେଇ କହିଲା, ମୂର୍ତ୍ତି ଯେଉଁଠି କଥା କହିପାରୁଛି, ମୂର୍ତ୍ତି କ'ଣ ଚାଲି ଯାଇପାରିବନି? ବୋଲାନ ଦେଖ, ମୂର୍ତ୍ତି ଯଦି କଥା କହିଲାଣି ଏତେ ଏତେ ବଡ଼ ଲମ୍ବା ଚଉଡ଼ା କଥା, ଆଉ ଚାଲିବା ପାଇଁ କ'ଣ ତାର ବଳ ନାହିଁ? ହଁ, ଚାଲିବା ପାଇଁ ନିଶ୍ଚିନ୍ତ ବଳ ତୋର ଅଛି ରେ ବାପା, ତୁ କଥା କହୁଛୁ ମାନେ ତତେ ଚାଲିକିରି ଯାଇ ସାକ୍ଷୀ ଦେବା ପାଇଁ ପଡ଼ିବ। ବୋଲାନ ଏକବାର ହରି ହରି ବୋଲ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ନୀତି ଏହି ବାଟେ ଯାଓ, ନୀତି ଏହି ବାଟେ ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମୁରଲି ବଜାଇ ଦେଉରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା ରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା ରେ କାଳିଆ ସୁନା, ତୋ ଲାଗି ନ ଯିବି। ହରି ବୋଲ। ତୁହି ଗୋପପୁର ରଜାରେ କାଳିଆ, ତୁହି ଗୋପପୁରେ ରାଜା, ତୁହି ଗୋପପୁରେ। କେମନ୍ତ ସଜରେ ମୁରଲି ବଜାଉ, କେମନ୍ତ ସଜରେ ଆଉ ତୁ ଟିକିଏ ବଜାରେ କାଳିଆ ସୁନା, ତୋ ଲାଗି। ତୋ ଲାଗି ଯମୁନା। ତୁହି ବଡ଼ ଘର ପୁଅରେ କାଳିଆ, ମୁହି ବଡ଼ ଘର ବୋହୂ, ତୁହି ବଡ଼ ଘର ପୁଅରେ କାଳିଆ, ସରମ ତୋ ମୁଖେ ନାଇଁ ରେ କାଳିଆ, ସରମ ତୋ ମୁଖେ ମରମ କଥା ତୁ କହୁ ରେ କାଳିଆ ସୁନା, ତୋ ଲାଗି। ତୋ ଲାଗି ନ ଯିବି ତୋ ଲାଗି ନ ଯିବି। ତୁହି ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ, ତୁହି ଅଟୁ ନନ୍ଦ।
ଅଟୁ ନନ୍ଦ ଚାଟରେ କାଳିଆ, ତୁହି ଅଟୁ ନନ୍ଦ ଚାଟ, ତୁହି ଅଟୁ ନନ୍ଦ। ମଥୁରା ହାଟକୁ ଦହି ବିକି ଗଲେ, ମଥୁରା ହାଟକୁ ନୀତି ମାଗୁଥାଉ କାଟରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। କହଇ ବଲ୍ଲଭା ନନ୍ଦ ଏ ରସରେ ଶୁଣ ଆଗୋ ସଖୀ ବୃନ୍ଦ, କହଇ ବଲ୍ଲଭା ନନ୍ଦ ଏ ରସରେ ଶୁଣ ଆଏ ସଖୀ ବୃନ୍ଦ, ଯମୁନା କୂଳରେ ମୁରଲୀ ବଜାଏ, ଯମୁନା କୂଳରେ, ଯମୁନା କୂଳରେ ମୁରଲୀ ବଜାଏ, ଯମୁନା କୂଳରେ ତୁମ୍ଭ ଘେନି କୃଷ୍ଣ ଚନ୍ଦ୍ର ରେ କାଳିଆ ସୁନା, ତୋ ଲାଗି ତୋ ଲାଗି ନ ଯିବି ଯମୁନା। ବୋଲ ଏକ ବାର ହରି ହରି ବୋଲ। ସାନ ବିପ୍ରର କଥାକୁ ଶୁଣି ଭଗବାନ କ'ଣ କହିଲେ? ଭଗବାନଙ୍କୁ କହିଲେ, ସାନ ବିପ୍ର, ଯେ କି ତୁମେ ଯଦି ମୂର୍ତ୍ତି କଥା କହିପାରୁଛି ତାହେଲେ ଚାଲିବନି କାହିଁକି? ଚାଲି ନିଶ୍ଚିନ୍ତ ପାରିବ। ଭଗବାନ ଅର୍ଜୁନକୁ କ'ଣ କହୁଛନ୍ତି? ଭଗବାନଙ୍କର କିଛି କର୍ମରେ ଆଶା ନଥାଏ। କିଂ କର୍ମ କିଂ କର୍ମେତି କବୟୋପ୍ୟତ୍ର ମୋହିତା ତତେ କର୍ମ ପ୍ରବକ୍ଷ୍ୟାମି ଯଦ୍ଜ୍ଞାତ୍ୱା ମୋକ୍ଷ୍ୟସି ଶୁଭାତ୍। କହିଲେ କର୍ମ ଦୁଇ ପ୍ରକାର ଥାଏ, ଗୋଟେ ନିର୍ମାଣକାରୀ, ତାକୁ କୁହାଯାଏ କର୍ତ୍ତବ୍ୟ କର୍ମ, ଗୋଟେ ହେଲା ବିନାଶକାରୀ, ତାହା ହେଲା ନିଷିଦ୍ଧ କର୍ମ। ଦୁଇ ପ୍ରକାର କର୍ମ, ନିର୍ମାଣକାରୀ କର୍ମ, ନିଷିଦ୍ଧକାରୀ କର୍ମ। ନିର୍ମାଣକାରୀ କର୍ମ କ'ଣ? ଭକ୍ତି, ଭଗବତ କଥା ଆଲୋଚନା, ଭଗବାନଙ୍କ କଥା ଶ୍ରବଣ କରିବା, ନିଜର କର୍ତ୍ତବ୍ୟ କର୍ମ ସୁଚାରୁ ରୂପେ ସମ୍ପାଦନ କରିବା। ନିଷିଦ୍ଧ କର୍ମ କ'ଣ ହେଉଛି ନା, ଯେଉଁ କର୍ମ ମାଧ୍ୟମରେ ନିଜେ ନର୍କକୁ ଯିବା, ଅନ୍ୟକୁ ନର୍କକୁ ନେବା, ଅନ୍ୟ ମନରେ ଯନ୍ତ୍ରଣା ଦେବା, ଅନ୍ୟକୁ ନଷ୍ଟ କରିବା, ଏସବୁ ହେଉଛି ନିଷିଦ୍ଧ କର୍ମ। କିନ୍ତୁ ଇଏ ହେଉଛି ତ ଉତ୍ଥାନ କର୍ମ। ଭଗବାନଙ୍କର ବ୍ରତ ହେଲା ଜୀବକୁ ପରମ ମଙ୍ଗଳ ପଥରେ ନେବେ। ଜୀବକୁ ପରମ ମଙ୍ଗଳ ପଥରେ ନେବା ହେଲା ଭଗବାନଙ୍କ କର୍ମ। ଆଜି ଭଗବାନ କ'ଣ ମନା କରିବେ ଆଉ ଯିବିନି ବୋଲି? ଭଗବାନ ବାଧ୍ୟ ହେଇକିରି କହିଲେ, ରେ ବାପା, ତାହେଲେ କ'ଣ କହୁଛୁ ଯିବା ନା? ହଁ ଯିବା। କାରଣ ଭକ୍ତର କଥାକୁ ସବୁ ଭଗବାନ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ଅକ୍ଷରେ ଅକ୍ଷରେ ଗୋଟିଏ ପଦ କଥାକୁ ବି ଭଗବାନ ଛାଡ଼ନ୍ତି ନାହିଁ। କହିଲେ ବାବା ତାହେଲେ ସଜ ହୁଅ, କିନ୍ତୁ ଗୋଟିଏ କଥା ଅଛି। କ'ଣ ସେ କଥା? ନା ତୁମେ ଆଗରେ ଯିବ, ମୁଁ ତମ ପଛରେ ଯିବି, ଆବାଜ କରି କରିକା ଯିବି, ତମେ ଜାଣିବ ଯେ ମୁଁ ଚାଲୁଛି। ଆଉ ଗୋଟେ କଥା ଦେଖେ ବାପା, କେବେ ଆଗରୁ ପଛକୁ ଅନେଇବୁ ନାହିଁ, ଯୋଉଠି ଅନେଇବୁ ମୁଁ ସେଇଠି ରହିଯିବି। ଛୋଟ ବିପ୍ର କହିଲା ତାହେଲେ ମହାପ୍ରଭୁ ଠିକ୍ ଅଛି। ପାଣି ଫାଣି ନ ପିଇ, ଖାଇ ନ ପିଇ ନ ଖାଇ, କାରଣ ଗାଁ ଲୋକଙ୍କୁ କଥା ଦେଇଛି ଛୋଟ ବିପ୍ର ଯେ କି ଆଜି ଭଗବାନ ଆସି ସାକ୍ଷୀ ଦେବେ। ହଁ, ଯଦି ନ ଆଣିବ ଲୋକମାନେ ତାକୁ ମିଛୁଆ କହିଦେବେ। ସାଧୁ ସନ୍ଥ ବ୍ରାହ୍ମଣମାନେ ତାଙ୍କ କଥାକୁ ମିଥ୍ୟା ନ ହଉ ବୋଲି ଭାରି ହଁ ସେମାନେ ଜଗନ୍ତି। ଯେତେବେଳେ ରାଜା ଭୋଜ ଜଣେ ସାଧୁଙ୍କୁ ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଲେ ଦାନ, ସାଧୁ କହିଲେ, ସାଧୁଙ୍କ ନାଁ ଥିଲା ଭଦ୍ରାଚାର୍ଯ୍ୟ। ସାଧୁଙ୍କୁ କହିଲେ, ଭଦ୍ରାଚାର୍ଯ୍ୟ ମହାଶୟ, ଆପଣଙ୍କୁ ମୁଁ ପୁଳାଏ ସ୍ୱର୍ଣ୍ଣ ଦକ୍ଷିଣା ଦେଉଛି। ଭଦ୍ରାଚାର୍ଯ୍ୟ କହିଲେ କାହିଁକି? ନା ଆପଣ ନେଇ ଧର୍ମ କର୍ମରେ ଲଗେଇଦେବେ। କହିଲେ ଆମେ ତ ସାଧୁ ଲୋକ, ଆମର ଏତେ ସ୍ୱର୍ଣ୍ଣ ମୁଦ୍ରା କ'ଣ? ନା ଆପଣ ନିଅନ୍ତୁ, ଆପଣ ନିଅନ୍ତୁ, ନ ନେଲେ ମୋ ମନ ଦୁଃଖ ହେବ। ବାଧ୍ୟ ହେଇକିରି ପୁଳାଇ ଖଣ୍ଡ ସ୍ୱର୍ଣ୍ଣ ମୁଦ୍ରା ତାଙ୍କୁ ବାନ୍ଧିଦେଲେ।
କିନ୍ତୁ ଯେତେବେଳେ ବାନ୍ଧିଥିଲେ ସେତେବେଳେ କିଛି ଲୋକ ଦେଖିଥିଲେ ସାଧୁ ସ୍ୱର୍ଣ୍ଣ ମୁଦ୍ରା ପୂରେଇଛନ୍ତି ନିଜ ବେଗରେ। ଅଧା ବାଟରେ ଆଣିକିରି ଛାଡ଼ି ଦେଇକିରି ଗଲା ପରେ କିଛି ଚୋରଙ୍କୁ ଖବର ଦେଇଦେଲେ ଯେ ସାଧୁ ଯାଉଛନ୍ତି, ନଈପାରି ହେବେ, ସାଧୁଙ୍କୁ କ'ଣ କରିବ ନା ସେ ସ୍ୱର୍ଣ୍ଣ ମୁଦ୍ରା ତାଙ୍କଠାରୁ ହଡ଼ପ କରିବ। ସାଧୁ କିଛି ଜାଣିନାହାନ୍ତି, ବେକରେ ପକେଇ ସାଧୁ ଗଲେ, ବସିଲେ ଡଙ୍ଗାରେ। ହଁ, ବଡ଼ ଡଙ୍ଗା, ବିରାଟ କାୟ ଜାହାଜ, ଗୋଟାଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବ, ଅନ୍ୟ ଦେଶକୁ ସାଧୁ ଯିବେ ହରିନାମ ପ୍ରଚାର କରିବା ପାଇଁ। ସାଧୁ ଚାଲିଛନ୍ତି, କିଛି ବାଟରେ କିଛି ଲୋକ କାନ୍ଦିବାକୁ ଆରମ୍ଭ କଲେ, ଚୋରମାନେ। କ୍ୟାପ୍ଟେନ୍ ପଚାରିଲା, କ'ଣ ହେଇଛି ତମର, କାନ୍ଦୁଛ? ନା, ଆମର 100ଟା ସ୍ୱର୍ଣ୍ଣ ମୁଦ୍ରା କିଏ ଚୋରି କରି ନେଇଯାଇଛି। ଭଦ୍ରାଚାର୍ଯ୍ୟ ଶୁଣିଲେ, ତାଙ୍କ ସବୁଆଡ଼େ ଖୋଜାଖୋଜି ହେଲା। ଭଦ୍ରାଚାର୍ଯ୍ୟ ଶୁଣିଲେ ଯେ 100ଟି ସ୍ୱର୍ଣ୍ଣ ମୁଦ୍ରା ଚୋରି ହେଇଛି। ଭଗବାନ ତ ସାଧୁମାନଙ୍କୁ ରକ୍ଷା କରନ୍ତି ନା ନାହିଁ? ସାଧୁ ସନ୍ଥ କେ ତୁମ ରଖୱାରେ। ଭଗବାନ ସାଧୁ ସନ୍ଥଙ୍କୁ ରକ୍ଷା କରନ୍ତି। ତାଙ୍କ ନାଁରେ ବିଭିନ୍ନ ପ୍ରକାର କୁତ୍ସାରଟନା କଲେ ବି ମଧ୍ୟ ଭଗବାନ କିନ୍ତୁ ରକ୍ଷା କରିବେ। ବୁଦ୍ଧି ଆସିଗଲା ଭଦ୍ରାଚାର୍ଯ୍ୟଙ୍କର। କହିଲା, ଆରେ ଇଏ ମୋ 100ଟା ସ୍ୱର୍ଣ୍ଣ ମୁଦ୍ରା ନୁହେଁ ତ? ନହେଲେ ପୁରା କହୁଛନ୍ତି 100ଟା, 101 କି 98 99 କହୁନାହାନ୍ତି। ଭଦ୍ରାଚାର୍ଯ୍ୟ ଦେଖିଲେ ସମସ୍ତେ ଅନେଇଛନ୍ତି, ଚୁପ୍ ତାରେ ଝରକା ବାଟେ ସ୍ୱର୍ଣ୍ଣ ମୁଦ୍ରାକୁ ସମୁଦ୍ର ଭିତରକୁ ଫିଙ୍ଗିଦେଲେ। ସିଆଡ଼ୁ ସମସ୍ତେ କ'ଣ କରିଛନ୍ତି, ଆସୁଛନ୍ତି ଖୋଜା ଖୋଜେଇ। ବାବାଜୀଙ୍କ ପାଖରେ ପହଞ୍ଚିଲା ବେଳକୁ ଚୋରମାନେ ବାବାଜୀ କହୁଛନ୍ତି, କି କାମ କଲେ ଆପଣ, କି କାମ ଆପଣ କଲେ? କାନ୍ଦି ମୁଣ୍ଡ ବାଡ଼େଇଲେ। ଗଲେ, ଆରେ ଆମକୁ ହେଲେ କହିଦେଇଥାନ୍ତେ, 50ଟା ହେଲେ ତମର 50ଟା ଆମର ହେଇଥାନ୍ତା, ଟୋଟାଲ ସବୁ ପକେଇଦେଲେ। ହସିଲେ ଭଦ୍ରାଚାର୍ଯ୍ୟ, କହିଲେ ମାଟି ଆଉ ସୁନା, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ପର ଦାରେଷୁ ମାତୃବତ୍। ଆମେ ସାଧୁ ନା, ପର ଦାରାକୁ ପର ପତ୍ନୀକି ମା ବୋଲି ପ୍ରଣାମ କରୁ। ଆମେ ସାଧୁ ନା, ଅନ୍ୟର ଧନକୁ ସୁନାକୁ ଆମେ ମାଟି ଗୋଡ଼ି ସହିତ ତୁଳନା କରୁ। ମାଟି ଗୋଡ଼ୁ ଯାହା, ଆମେ ତାକୁ ସେଇଭଳି, ଆମେ ତା ଦେହରେ ଏତେ ଲୋଭ କରୁନୁ। ଆତ୍ମବତ୍ ସର୍ବଭୂତେଷୁ, ଆମେ ଯେମିତି ନିଜକୁ ଭାବୁ ଅନ୍ୟକୁ ସେଇଭଳିଆ ଭାବୁ। ଆମକୁ ଥଟ୍ଟା କଲେ, ପରିହାସ କଲେ ଆମକୁ ଯେତିକି କଷ୍ଟ ହୁଏ, ଅନ୍ୟକୁ ପରିହାସ କଲେ ସେତିକି କଷ୍ଟ ହୁଏ। ଆମେ କାହାକୁ ପରିହାସ କରିନଥାଉ, ଆମେ କାହାର ନିନ୍ଦା କରିନଥାଉ, ଆମେ କାହାର କୁତ୍ସା ରଟନା କରିନଥାଉ, କାରଣ ଆମେ ସାଧୁ। ଆମର କର୍ମ ହେଲା ଅନ୍ୟକୁ ଆନନ୍ଦ ଦେବା, ଅନ୍ୟକୁ ଆନନ୍ଦରେ ରଖିବା। ଆମେ ଯେପରି ଆନନ୍ଦ ଦରକାର, ଖୁସି ଦରକାର, ଅନ୍ୟକୁ ଆନନ୍ଦ ଦେବା ଆମର କର୍ତ୍ତବ୍ୟ। ଆତ୍ମାବତ୍ ସର୍ବଭୂତେଷୁ, ଆମେ ଖାଇଲେ ଯେମିତି ଶାନ୍ତି ଲାଗିଥାଏ, ଅନ୍ୟକୁ ପ୍ରସାଦ ପାଇବା ପାଇଁ ଆମେ ବାଧ୍ୟ କରୁ। ହଁ, ତେଣୁ ଆମେ ହେଲୁ ସାଧୁ। ଯାହା ପଶ୍ୟତି ସ ପଣ୍ଡିତ, ଯିଏ ଏତିକି ଜାଣିପାରେ ସେ ପଣ୍ଡିତ, ସେ ଜ୍ଞାନୀ, ସେ ସାଧୁ। ଯିଏ ପର ନାରୀକୁ ହଁ ମାତୃବତ ବୋଲି ଚିନ୍ତା କରେ, ମୁହଁରେ କର୍ମରେ ବଚନରେ ଖରାପ ଭାବେନି, ସେଇ ବ୍ୟକ୍ତି ତ ପରମ ସାଧୁ। ଇଏ ମା, ଇଏ ସୁନା ମୋ ପାଇଁ ମାଟି ସଦୃଶ ଥିଲା ରେ ଚୋରମାନେ। ତମେମାନେ ଚାହିଁଥିଲ ମୋର କୁତ୍ସା ରଟନା କରି ମୋତେ ବଦନାମ କରିବ। ତମେମାନେ ଜାଣି ରଖିଥାଅ, ଆମ ପାଇଁ ଇଏ ସମ୍ମାନ ଟିକେ, ଇଏ ବିଶ୍ୱାସ ଟିକେ ଆମ ପାଇଁ କୋରଡ଼ କୋରଡ଼ ଟଙ୍କା। ଯେଉଁ ବିଶ୍ୱାସରେ ଭକ୍ତମାନେ ଆମ ପାଖରେ ଆସି ବସିଯାଆନ୍ତିନି, ସେ ବିଶ୍ୱାସକୁ ରଖିବା ପାଇଁ ଆମେ ସାରା ଜୀବନ ନିଜକୁ ଜଳେଇ ଜଳେଇ ପୋଡ଼େଇ ପୋଡ଼େଇ ଦିଏ। ବିଶ୍ୱାସ ହରଣ ନ ହଉ। ସାଧୁ ପାଖରୁ ଯଦି ବିଶ୍ୱାସ ଟିକେ ଚାଲିଯିବ, ତାକୁ ଆଉ ହରି କଥା ଶୁଣିବା ପାଇଁ ତା ପାଖକୁ ଆଉ କେହି ଆସିବେନି। ସାଧୁର ସେଇଦିନ ହେଲା ମରଣର ଦିନ ବୋଲି ଜାଣିବ। ତେଣୁ ଆମେ ସାଧୁ ସନ୍ଥ ନା, ଆମେ ସବୁବେଳେ ସେ ବିଶ୍ୱାସଟିକୁ ରଖିଥାଉ। ବିଶ୍ୱାସ, ବିଶ୍ୱାସ। ଚୋରମାନେ ସେଠୁ ଆସି କ୍ୟାପ୍ଟେନ ଖୋଜା ଖୋଜି କରିଲା ବେଳକୁ ଆଉ ସୁନା ମିଳିଲା। କହିଲେ, ବଦମାସ ଗୁଡ଼ା ମିଛ କହୁଛ। ଗୁଡ଼ାଏ ମାଡ଼ ଦେଇକିରି ବାନ୍ଧିକିରି ରଖିଲେ ନେଇ ଚୋରମାନଙ୍କୁ। ହଁ, ସାଧୁ କହିଲେ, ଛାଡ଼ିଦିଅ ହତଭାଗା ମାନଙ୍କୁ। ସତରେ ମୁଁ ଆଣିଥିଲି ସ୍ୱର୍ଣ୍ଣ ମୁଦ୍ରା, ଇଏ ରାଜାଙ୍କର ଥିଲା, ଇଏ ଚଣ୍ଡାଳ କହୁଛନ୍ତି ମୋର। ଛାଡ଼ିଦେଲେ ସାଧୁମାନେ, କ୍ଷମା କରିଦେଲେ। କାରଣ କ୍ଷମା ଗୁଣବତ୍ତାଂ ବଳମ। ଆପଣ ମହାନ ବ୍ୟକ୍ତିମାନଙ୍କୁ ଯେତେ ଥଟା ପରିହାସ କରନ୍ତୁ, ନିନ୍ଦା କରନ୍ତୁ, ସେମାନେ ନିଜ ସରଳ ହୃଦୟରେ ସମସ୍ତଙ୍କୁ କ୍ଷମା ଦେଇଦିଅନ୍ତି। କାହିଁକି? ସେମାନେ ଜାଣିଛନ୍ତି କ୍ଷମା ଦେଇଦେବା ହେଲା ସାଧୁମାନଙ୍କର ଧର୍ମ। ସେ କ୍ଷମା ଦେଇଦେଲେ। ବୋଲାନ୍ଦେ କବାର। ତେଣୁ ଭଗବାନ ଆଜି କଥା ରକ୍ଷା କରିବେ ସାଧୁଙ୍କର। ସାଧୁଙ୍କର କଥାକୁ ସିନା ଭଗବାନ ରକ୍ଷା କରନ୍ତି, ଅସାଧୁ ଅସଚରିତ୍ର ମିଥ୍ୟାବାଦୀର କଥା କ'ଣ ଭଗବାନ ରକ୍ଷା କରିବେ ନା? ଆସିଲେ ଭଗବାନ ଖଣ୍ଡେ ଦୂରକୁ ଆସି ଚାଲି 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 ଚାଲି, ଭଗବାନ ତ ହେଉଛନ୍ତି କ'ଣ ଟିକେ ନାଟୁଆ, ଟିକେ ନାଟୁଆ, ସେ ନାଟ ଦେଖନ୍ତି ଟିକେ। କହିଲେ, ଏଥରକ ମୋ ପାଉଁଜିକୁ ବାଲିରେ ଗଳେଇ ପକେଇବି, ମୋ ଘୁଙ୍ଗୁରକୁ ଦେଖିଆ ଚାଲିବି। ଆଉ ଚାଲୁଛନ୍ତି ଭଗବାନ, କିନ୍ତୁ ପାଦର ଆବାଜ ଆସୁନି। ଛୋଟ ବିପ୍ର ଜାଣିଲା ଇଏ ବହୁତ ଲୋକଙ୍କୁ ଠକିଛନ୍ତି, ଛୋଟବେଳରୁ ଆଙ୍କର କ୍ୟାରେକ୍ଟରରେ ଠକାଠକି ଅଛି, ଇଏ ମୋ ସହିତ ଠକାଠକି କରୁନାହାନ୍ତି ତ? ନା, ସେ କରିବେନି। ପୁଣି କିଛି ସମୟ ଚାଲିଲା, ପୁଣି ଟିକେ ଅବିଶ୍ୱାସ ଆସୁଛି, ରହିଗଲେ କି ନା ଶୋଷ କଲା, ନା ଅସୁବିଧା ହେଲା, ନା ପାଦରେ କଣ୍ଟା ଫୁଟିଗଲା, ନା କ'ଣ ହେଲା, କାହିଁକି ରହିଗଲେ? ଭଗବାନ କଥା ତ ସତ୍ୟ, ମୁଁ ଜାଣିଛି ସେ ଆସିବେ, ବୋଧେ କିଛି ଅସୁବିଧା ଘଟିଛି।
ଟିକେ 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 ପଛକୁ ଅନଉ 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 ସମ୍ପୂର୍ଣ୍ଣ ଅନେଇ ଦେଲା ବେଳକୁ ବୃନ୍ଦାବନ ବିହାରୀ ଠିଆ ହେଇଛନ୍ତି। ମନ୍ଦ ମନ୍ଦ ହସ ଆସିଲା ମୁହଁରେ। କହିଲେ, ଛୋଟ ବିପ୍ର, ମୁଁ ମୋ କଥାକୁ ରକ୍ଷା କରିଛି, ତୁମେ ତୁମ କଥାକୁ ରକ୍ଷା କରିନ, ମୁଁ ଏଠି ମୂର୍ତ୍ତି ହେଇଯାଉଛି। ବୋଲାନ୍ଦ ଏକବାର ହରି। ଅନେଇଲା ବେଳକୁ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା ସାକ୍ଷୀ ଗୋପାଳ, ସା ପୋଷ୍ଟ ପୁରୀ, ସାକ୍ଷୀ ଗୋପାଳ, ଯେଉଁଠି ଭଗବାନ ବର୍ତ୍ତମାନ ଅଛନ୍ତି, ସାକ୍ଷୀ ଗୋପାଳରେ ଭଗବାନ ଅଛନ୍ତି। ହଁ, ସେଠୁ କ'ଣ ହବ ନା, ଯେତେବେଳେ ଅନେଇ ଦେଲେ ଭଗବାନ, ତାଙ୍କ କଥା ଆହୁରି ରହସ୍ୟକର କଥା। ଯେତେବେଳେ ଅନେଇ ଦେଲେ, ଅନେଇ ଦେଲା ବେଳକୁ ଭଗବାନ ମୂର୍ତ୍ତି ହେଇଯାଇଛନ୍ତି। କାନ୍ଦିଲେ ମୁଣ୍ଡ ବାଡ଼େଇ ଛୋଟ ବିପ୍ର। କହିଲେ, ପ୍ରଭୁ ଆପଣ ତ ମୂର୍ତ୍ତି ହେଇଗଲେ, ଲୋକମାନେ ଆସିକିରି ପଚାରିବେ ଆପଣ କ'ଣ ସାକ୍ଷୀ ଦେବେ ଆଉ ଯେମିତି ମୋତେ କହିଥିଲେ? କହିଲେ, ଯା ଲୋକମାନଙ୍କୁ ଏଇଠି ଡାକିକିରି ଆଣିବୁ। କହିଲେ, ମୁଁ ଠାକୁରକୁ ଆଣିଛି। କହିଲେ, ଆପଣ ପଳେଇ ଯିବେନି ତ, କାରଣ ଆପଣଙ୍କ ଉପରେ ବିଶ୍ୱାସ ନାହିଁ। କହିଲେ, ଦେଖେ ତୋ କଥା ରକ୍ଷା କରିବା ପାଇଁ ଏତେ ବାଟ ଯେହେତୁ ଆସିଲି, ନିଶ୍ଚିନ୍ତ ମୁଁ ସାକ୍ଷୀ ଦେବି ରେ ବାପା, କିନ୍ତୁ ମୋତେ ଏ ଜାଗାଟା ବହୁତ ଭଲ ଲାଗୁଛି, ଯାହା ଗାଁ ଲୋକଙ୍କୁ ଡାକି ଆଣିବୁ। ଆସି ଡାକିଲା, ଭାଇମାନେ, ମଉସାମାନେ, ବାପାମାନେ, ଭଉଣୀମାନେ ଆସ, ସାକ୍ଷୀ ଗୋପୀନାଥ ଆସିଛନ୍ତି, ସାକ୍ଷୀ ଦେବେ। ସମସ୍ତେ ଆସି ପହଞ୍ଚିଲେ। କହିଲେ, ସତରେ ଆଇଛି? ସତରେ? ସମସ୍ତେ ଦେଖିଲା ବେଳକୁ ଗୋପୀନାଥ ସୁନ୍ଦର ମନମୋହନ ମୂର୍ତ୍ତିରେ ଠିଆ ହେଇଛନ୍ତି। ମନମୋହନ ମୂର୍ତ୍ତିରେ ଭଗବାନ ଠିଆ ହେଇଛନ୍ତି। ବ୍ରଜେ ପ୍ରସୀଦ ନବନୀତ ଚୌରଂ ଗୋପାଙ୍ଗନାନଞ୍ଚ ଦୁକୁଳଞ୍ଚ ଚୌରಂ ଅନେକ ଜନ୍ମ ଜିତ ପାପ ଚୌରଂ ଅନେକ ଜନ୍ମ ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲାନ୍ଦ ଏକବାର ହରି ହରି ବୋଲ। ଗାଁ ଲୋକ ସମସ୍ତେ ଆସିଲେ, ପହଞ୍ଚିଗଲେ। ପହଞ୍ଚି ଯାଇକିରି କହିଲେ, ଆରେ କାହିଁ ଭଗବାନ ଏଇ ଠିଆ ହେଇଛନ୍ତି? ସତକୁ ସତ ଭଗବାନ ଠିଆ ହେଇଥିଲେ। ହଁ, ଛୋଟ ବିପ୍ର ବଡ଼ ପାଟିରେ ପଚାରିଲା, ହେ ବୃନ୍ଦାବନ ବିହାରୀ, ଗାଁର ଲୋକମାନେ ଠିଆ ଅଛନ୍ତି, ତୁମେ ସତ୍ୟ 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 ତିନିବାର ସତ୍ୟ କରି କୁହ, ଏ ବୁଢ଼ା ବିପ୍ର ମୋତେ ଝିଅକୁ ବାହାଘର କରିବ ବୋଲି କହିଥିଲା ନା ନାହିଁ? ବୃନ୍ଦାବନ ବିହାରୀ ବଡ଼ ପାଟିରେ କହିଲେ, ହେ ଭାଇମାନେ, ହଁ ସମସ୍ତେ ଶୁଣ, ମୁଁ ବୃନ୍ଦାବନ ବିହାରୀ କହୁଛି। ହଁ, ମୁଁ ଯେତେବେଳେ ମନ୍ଦିରରେ ଏମାନେ ମୁଣ୍ଡିଆ ମାରୁଥିଲେ, ସେତେବେଳେ ଏ ବୁଢ଼ା ବିପ୍ର ଏ ସାନ ବିପ୍ରକୁ କହିଥିଲା ମୋ ଝିଅଟିକି ବାହାଘର କରିବି, ତାର ସେବା କରିଛି ବୋଲି। ହଁ, ମୁଁ ଏ କଥା ଶୁଣିଛି, ଶୁଣିଛି, ଶୁଣିଛି। ଆରେ ଯେତେବେଳେ ଭଗବାନ କହିଦେଲେଣି ଆଉ କ'ଣ ହବ? ବୁଢ଼ା ବିପ୍ର ବେକରେ ଗାମୁଛା ପକେଇ କହିଲା, ଆଜ୍ଞା ଗାଁ ଲୋକମାନେ ସତ କଥା କହିଥିଲେ, ମୋ ପୁଅ ଝିଅ ଭୟରେ ମୁଁ କହୁନଥିଲି, ଏ କଥା ସତ୍ୟ ସତ୍ୟ ସତ୍ୟ। ଝିଅକୁ ଅଣା ହେଲା, ସାନ ବିପ୍ରକୁ ବାହାଘର କରିଦିଆହେଲା। କଥାଟା ଯାଇ ରାଜାଙ୍କ ପାଖରେ ପହଞ୍ଚିଗଲା। ଠାକୁର ରାଜା ପୁରୀରୁ ଆସିଲେ, ବୃନ୍ଦାବନ ବିହାରୀକି ସିଧା ଜଗନ୍ନାଥ ମନ୍ଦିରକୁ ନେଇ ଗଲେ। କହିଲେ, ଚାଲ ସେଇଠି ଖାଇବ, ହଁ କ୍ଷୀରି ଫିରି ଖଜା ଫଜା ସବୁ ଅଛି, ସେଇଠି ଭୋଗ ଦିଆହବ, ଖାଇବ। ଯାଆନ୍ତି, ଠାକୁରମାନଙ୍କ ଭିତରେ ବି କଳି ହୁଏ। ଜଗନ୍ନାଥଙ୍କର ଯେତେ ସବୁ କାଲିକି ପ୍ରସାଦ ସବୁ ଆସି ରହିଥିବ, ରାତାରାତି ଅଧା ନିଦରୁ ଉଠି କ'ଣ କରନ୍ତି ନା ଇଏ ସବୁ ଖାଇଯାଆନ୍ତି। ଜଗନ୍ନାଥ ତ ଖାଇବା ଲୋକ, ପେଟୁଆ ଲୋକ, ତାଙ୍କ ଖାଦ୍ୟକୁ ଇଏ ସବୁ ଖାଇଗଲେ। ପଣ୍ଡା ଯେତେବେଳେ ଆଖି ବୁଜି ଚଳୁ ମାଇଲା ବେଳକୁ ଇଏ ତାଙ୍କର ଫଟାଙ୍କିଣି ଦି ହାତରେ ସବୁ ଆଣି ଖାଇଦେଲେ। ବିଚରା ଜଗନ୍ନାଥଙ୍କ ପେଟ ସବୁବେଳେ ଖାଲି ରହିଲା। କ'ଣ କରିବେ ସେ? ରାଜାଙ୍କୁ ସ୍ୱପ୍ନ ଦେଖିଲେ, କହିଲେ, ରେ ରାଜା, ମୋତେ କି ଦୁର୍ବଳତା ହେଇଗଲିଣି, ମୁଁ ନ ଖାଇ ନ ଖାଇ ଇଏ ସବୁ ଯାକ ଖାଇଦେଉଛି, ଖାଲି ଚଳୁ ମାରୁ ମାରୁ ତୁଳସୀ ପକଉ ପକଉ କୋଉଠି ଅଛି ହାତ ବଢ଼େଇ ବାଁ ହାତ ଡାହାଣ ହାତରେ ସବୁ ଖାଇଦେଉଛି, ମୋତେ ଏଇଠୁ ବିଦା କର, ନହେଲେ ତାକୁ ବିଦା କର, ଫାଇନାଲ୍ ଗୋଟେ କାମ କର, ନହେଲେ ମୁଁ ରହିପାରିବିନି ତା ଭୟରେ, ଭାଇ ସେ ସବୁ ଖାଇଗଲାଣି। ହେଲା, କହିଲା ଦେଖ କାଲି ସବୁ ପଣ୍ଡାମାନେ ଆରିସା ଫାରିସା ସବୁ କରି ରଖିଥିଲେ, ସକାଳୁ ଭୋଗ କରିବେ ବୋଲି, ଦେଖିଲୁ ହାଣ୍ଡିରେ ଆଉ ଅଛି ସବୁ? ଦେଖିଲା ବେଳକୁ ଆଉ ଭଣ୍ଡାର ଘର ପୁରା ଖାଲି। ରାତି ସାରା ଖାଉଛି, ଖାଇ ଖାଇ, କାରଣ ସେଠି ବୃନ୍ଦାବନରେ କିଛି ଭୋଗ ଦିଅନ୍ତିନି, ଖାଇବା ଧାମ ହେଲା ପୁରୀ। ବୃନ୍ଦାବନରେ ମିଶିରି ଟିକେ ଲହୁଣୀ ଟିକେ ଏ ଖାଇ ଖାଇକି ତା ପୁଣ୍ଟି ଶୁଖି ଯାଇଥିଲା। ଏଠି ଓଡ଼ିଶାରେ ଯେତେବେଳେ ଦେଖିଲା ଆଉ ସମ୍ଭାଳି ପାରିଲା ନା, ସବୁ ଖାଇଲା। ସବୁ ଖାଇସାରିଲା ପରେ କହିଲା, ଫାଇନାଲ କର, ତମ ବୃନ୍ଦାବନ ବିହାରୀ ରହିବ ନା ମୁଁ ରହିବି? ରାଜା ମୁଣ୍ଡରେ ହାତ ଦେଲେ, ପ୍ରଭୁ ତମକୁ କିଏ ବିଦା କରିବ, ତମେ ହେଲ ଘରର ମାଲିକ, ଇଏ ହେଲେ କୁଣିଆ, ଆଙ୍କୁ ଆଉ ଗୋଟା ଜାଗା ଦେଖିକିରି ରଖିଦବା। ଆସି ଖୋଜିଲେ, ହଁ ପୁରୀ ଠାରୁ ଖଣ୍ଡେ ଦୂର।
ସାକ୍ଷୀ ଗୋପୀନାଥ। ସାକ୍ଷୀ ଗୋପୀନାଥ କାହିଁକି ହେଲା? ଯେହେତୁ ସାକ୍ଷୀ ଦେଇଥିଲେ, ନାଁ ଥିଲା ଗୋପୀନାଥ, ସାକ୍ଷୀ ଦେଲେ ବୋଲି ନାଁ ହେଇଗଲା ସାକ୍ଷୀ ଗୋପୀନାଥ। ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ଭଗବାନ ହେଉଛନ୍ତି ଏଇଭଳି ଦୟାଳୁ। ହଁ, ଇନ୍ଦ୍ର ଆଉ ବାଦରାୟଣୀ ଉବାଚ। ବ୍ୟାସ କ'ଣ କହୁଛନ୍ତି ବୃତ୍ତାସୁରଙ୍କ କଥା? ବ୍ୟାସ କ'ଣ କହିଲେ? କାଲି କ'ଣ ହେଇଥିଲା ନା ଇନ୍ଦ୍ରକୁ ଆଉ ହାତୀକି ଗିଳି ଦେଇଥିଲା। କିଏ ସେ? ବୃତ୍ତାସୁର ଗିଳି ଦେଇଥିଲା। କହିଲା ସ୍ୱଭାବେ ଗିଳିଲା ସୁର ଗଜକୁ ଯେନେ ସର୍ପବର, ଗୋବିନ୍ଦ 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 ପଦୁ ଗଳୁଛି। ଦେଖି ଇନ୍ଦ୍ରକୁ ଗିଳିବାର ବ୍ରହ୍ମାଦି ଯେତେ ସୁର ନର, ଗୋବିନ୍ଦ ଗୋବିନ୍ଦ। ସକଳେ କଲେ ହାହାକାର, ଇନ୍ଦ୍ରକୁ ଗିଳିଲା ସୁର, ଗୋବିନ୍ଦ ଗୋବିନ୍ଦ। ଅସୁର ଉଦରରେ ଥାଇ ନାଶ ନୋହିଲେ ସୁର ସାଇ, ଗୋବିନ୍ଦ ଗୋବିନ୍ଦ। ମହାପୁରୁଷ ବର୍ମେ କରି ଯେଣୁ ଯୋଗ ମାୟା ମୋରି, ଗୋବିନ୍ଦ ଗୋବିନ୍ଦ। ବଜ୍ରେ ଚିରିଲେ ପେଟ ତାର, ଗର୍ଭରୁ ହୋଇଲେ ବାହାର, ଗୋବିନ୍ଦ ଗୋବିନ୍ଦ। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ ଶିରତା ପଡ଼ିଲା ତଳେ, ଗୋବିନ୍ଦ। ବୋଲାନ୍ନେ କବାର ହରି ହରି ବୋଲ। ବୃତ୍ତର ପେଟରେ ଇନ୍ଦ୍ର ରହିଗଲେ, ଗିଳିଥିଲେ କିନ୍ତୁ ମରିଲେନି ଇନ୍ଦ୍ର। କାହିଁକି ମରିଲେନି ନା ବର୍ମ ନାରାୟଣ ଜପ କରୁଥିଲେ। ପରେ ଆମେ ଜାଣିବା ବର୍ମ ନାରାୟଣ କ'ଣ। ବର୍ମ ନାରାୟଣ ଏକ ସ୍ତୋତ୍ର ଅଟେ। ତେଣୁ ସେଇ ଯେଉଁ ମହାନ ସ୍ତୋତ୍ରକୁ ଯେଉଁମାନେ ଜପ କରନ୍ତି ଅପମୃତ୍ୟୁରୁ ସେ ପାର ହେଇଯାଆନ୍ତି। ବର୍ମ ନାରାୟଣ ଜପ କରିବା ଫଳରେ ବୃତ୍ତାସୁରର ଗର୍ଭରେ ଇନ୍ଦ୍ରଙ୍କର ମୃତ୍ୟୁ ହେଲା ନାହିଁ। ତାପରେ ଇନ୍ଦ୍ର କ'ଣ କଲେ ନା ଦଧିଚି ନିର୍ମିତ ଯେଉଁ ଅସ୍ଥି ନିର୍ମିତ ଯେଉଁ ବଜ୍ର ଥିଲା, ଯାହାକୁ ନାରାୟଣ ଅଭିମନ୍ତ୍ରିତ କରିଥିଲେ, ସେଇ ବଜ୍ର ସାହାଯ୍ୟରେ ବୃତ୍ତାସୁରର ପେଟକୁ ଚିରି ଇନ୍ଦ୍ର ବାହାରି ଆସିଲେ। ଆସିଲା ପରେ କ'ଣ କଲେ ନା ତା ବେକକୁ ସମ୍ପୂର୍ଣ୍ଣ ଭାବରେ କାଟିଦେଲେ। ବୋଲାନ୍ଦକନ୍ଦ ଭଗବାନ କି। ମହାନ ଭକ୍ତ ବୃତ୍ତାସୁରର ଦିବ୍ୟ ଗତି ପ୍ରାପ୍ତ ହେବ। କାରଣ ଯେ ଅସ୍ତ୍ରରେ, ଶସ୍ତ୍ରରେ, ଜଳରେ, ଅଗ୍ନିରେ ଭଗବାନଙ୍କୁ ଦର୍ଶନ କରେ, ମୃତ୍ୟୁ ତାର ହୁଏନି, ସେ ଭଗବାନଙ୍କ ନିକଟକୁ ଚାଲିଯାଏ। ହେଲା, ଆମେ ବାଟରେ ଯାଉଛେ, ଯଦି କୌଣସି ପ୍ରକାର ଆମର ମୃତ୍ୟୁ ହେଇଗଲା, ଆମେ ଯଦି ଭଗବାନଙ୍କ ସ୍ମରଣ ଥିବ, ଆମେ ମୃତ୍ୟୁ ଲୋକକୁ, ଯମ ଲୋକକୁ ଯିବା ନାହିଁ, ଆମେ ଭଗବାନଙ୍କ ନିକଟକୁ ଯିବା। ମୃତ୍ୟୁ ତ ଅନିବାର୍ଯ୍ୟ, ମୃତ୍ୟୁ ଯେଉଁଠି ଆପଣ ଥାଆନ୍ତୁ ମୃତ୍ୟୁ ହେବା କଥା ହେବ, କିନ୍ତୁ ସେତିକି ବେଳେ ମନେ ରଖିବା ଉଚିତ। ସାଧୁମାନେ ସନ୍ଥମାନେ କହନ୍ତି କ'ଣ ନା ସବୁ ସମୟରେ ଭଗବାନଙ୍କ ସ୍ମରଣ ରହିବା ଦରକାର। ବେକରେ ତୁଳସୀ ମାଳିଟିଏ ରହିବା ଦରକାର ନା ନାଇଁ? ତୁଳସୀ ମାଳି ରଖିବା ପାଇଁ କାହିଁକି କହିଲେ ନା ତୁଳସୀ ମାଳିର ମହିମା ଅଛି। ଥରେ ଗୋଟିଏ ଶଗଡ଼ ନେଉଥିବା ବ୍ୟକ୍ତିଟି ମୁସଲମାନ ଲୋକ ଥିଲା, ଜଣେ ରାଜା ଭୋଜ, ହଁ, ରାଜା ବିକ୍ରମାଦିତ୍ୟ ଯାଇଥିଲେ ପରିଧି କରିବା ପାଇଁ। ହଁ, ଦୌଡ଼ି ଦୌଡ଼ି ବଳଦମାନେ କ'ଣ କଲେ ନା ଉଦ୍ଭ୍ରାନ୍ତ ହେଇଗଲେ, ଦୌଡ଼ିଲେ, କାରଣ ମୃତ୍ୟୁ ବେଳ ଆସିଲେ ମୃତ୍ୟୁ କ'ଣ କରେ, କାଳ ଯେଉଁ ଜାଗାରେ ଯାଉଥିବ ତା ଭିତରେ ପହଞ୍ଚିବ। ଗାଡ଼ି କାହିଁ ଗାଡ଼ିବାଲା ବାଡ଼ାଏ, ନା ତା ମୁଣ୍ଡରେ ସେ କାଳ ପଶିଯିବ, ଆଣି ଯାହା ଦେହରେ ବାଡ଼ିଆ କଥା ବାଡ଼େଇବ, ତାର ଯେତିକି କ୍ଷୟ ହେଉଥିବ। କାଳ ଏସବୁ କାମ କରେ। କାଳ ପ୍ରବେଶ ହେଇଗଲା ବଳଦଙ୍କ ପାଖରେ। ଯେଉଁ ବଳଦ ଶାନ୍ତ ମତିରେ ଚାଲୁଥିଲେ, ସେ ବଳଦ କ'ଣ କଲେ? ଗୋଡ଼ ହାତ ଡେଇଁ ଉଠା ଉଠି କରି ଫୋପାଡ଼ି ଫୋପାଡ଼ି, ହଁ, ଶଗଡ଼ିଆଟା ପଡ଼ିକିରି ସେଇଠି ମୃତ୍ୟୁବରଣ କରିଗଲା। ଦିବ୍ୟ ଦୃଷ୍ଟି ପାଇଥିଲେ ରାଜା ବିକ୍ରମାଦିତ୍ୟ। ଦିବ୍ୟ ଦୃଷ୍ଟି ବଳରେ ଦେଖିଲେ ମୁସଲମାନ ଲୋକଟି, ହଁ, ତାକୁ ବିଷ୍ଣୁ ଦୂତ ଆସିକିରି ନେବା ପାଇଁ ବାହାରିଲେ। କାହିଁକି ଯାଇ ଦେଖିଲା ବେଳକୁ ଯେଉଁଠି ମରି ପଡ଼ିଥିଲା ସେଇଠି ତୁଳସୀ ବୃକ୍ଷଟିଏ ଥିଲା। ବୃତାସୁର ଯେହେତୁ ଅସ୍ତ୍ରରେ ଭଗବାନଙ୍କୁ ବିଷ୍ଣୁକୁ ଦର୍ଶନ କରିଥିଲା, ତେଣୁ ତାର ମୃତ୍ୟୁ କ'ଣ ହେଲା ନା ବର୍ଷେ ପରେ ତାର ମୃତ୍ୟୁ ଯୋଗ ଥିଲା। ଇନ୍ଦ୍ର ତା ବେକକୁ କାଟିଦେଲା ପରେ ବର୍ଷକ ପର୍ଯ୍ୟନ୍ତ ମୁଣ୍ଡ ବେକ ଉପରେ ଉଡ଼ିବାକୁ ଲାଗିଲା। ବର୍ଷେ ପରେ ବୃତାସୁର ଭଗବାନଙ୍କୁ ଦର୍ଶନ କରି ନାମ ଜପ କରି ବର୍ଷେ ପର୍ଯ୍ୟନ୍ତ ମରିସାରିଲାଣି, କିନ୍ତୁ ପ୍ରାଣ ଯାଉ ନାହିଁ। ଭଗବାନଙ୍କ ଜପ କରି, ଭଗବାନଙ୍କୁ ଆରାଧନା କରି, ଭଗବାନଙ୍କ ରୂପକୁ ଦର୍ଶନ କରି ବର୍ଷକ ପରେ ନାରାୟଣଙ୍କ ଦେହରେ ବିଲୀନ ହେଇଗଲା। ବୋଲାନ୍ଦ କନ୍ଦ ଭଗବାନ କି, ରାଧାରାଣୀ କି, ବୃତାସୁର ମହାରାଜ କି। ଆନନ୍ଦ ଏକବାର ହରି ବୋଲ। ଶ୍ରୀତ କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ କାଳିତ ଲଳିତ ବନ। ଜୟ ଜୟ ଦେବ ହରେ। ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜ୍ଜ୍ୱଳ ଗୀତ ଜୟ ଜୟ ଦେବ ହରେ। ଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांदे कवाड़ बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ କବାଡ଼। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल कवार।